ଦୁଆର ଦିଆ ଯେସାକୁ ତେସା ହାଣୁଆକୁ କୁରାଢି ପଶାରେ ପୁଅ।
ପଚାରେ।
ମାମୁଁ।
ଓ।
ପଚାରୁଛି ଶୁଣେ ମାମୁଁ।
ଓ।
ଚିପିଲି ମେଲିଲି, ଚିପିଲି ମେଲିଲି, ଆଙ୍ଗୁଠି ମାରି କାଢିଲି, ତାଇରୁ ବାହାରିଲା ରସ, ତାକୁ ମୁଁ କଲି ଗ୍ରାସ। ଏଇଟା କିଆଁ କହ? ମନ ଭାଙ୍ଗି ଯାଉ, ଆଉ ଦି ଚାରି ଥର ମାରିଦେ। ମାନୁ ମାରେ।
ମୂର୍ଖ ପିଲା, ଆଲୁ ବୁଲିଆ କଥା କହୁଛୁ।
କଣ ଆଲୁ ବୁଲିଆ କଥା କହୁଛି ଯେ? ତୁ ଭାବୁବୁ ଭଣ୍ଡ, ତତେ 551 ଟଙ୍କା ଦଣ୍ଡ।
ଆଉ ଟିକେ କମ କରେ।
କାଣେ କମ କରି? ସମସ୍ତଙ୍କ ରେଟ୍ ବଢିଲା, ଜାଇ, ଚାଉଳ, ତେଲ, ଡାଲି ସବୁ ରେଟ୍ ବଢିଲା, ମୁଁ କାଣେ କମେଇବି? ମୋର ଏବେ ମୌକା ପଡୁଛି।
ଆଁ?
551ରୁ ଟଙ୍କାଟି କମ ହେଲେ ଚଳିବନି।
କଣ ପଚାରିଲୁ?
ଚିପିଲି ମେଲିଲି, ଆଙ୍ଗୁଠି ମାରି କାଢିଲି, ତାଇରୁ ବାହାରିଲା ରସ, ତାକୁ ମୁଁ କଲି ଗ୍ରାସ। ଏଇଟା କଣ କହ?
ଭଣ୍ଡ ନାହିଁ?
ନାଇଁ, ଭଣ୍ଡ ବାବୁ 551 ଠଣ ଠଣ ଗଣୁ ରେ ପୁଅ, ବାକି ଖାତା ଧରିକି ବୁଲୁନି।
ହଉ ବାୟା।
ହଁ।
ମାଙ୍କୁ ଯୋଡ଼ିଏ ପଦ ଡାକିବା।
ମାକୁ ଡାକେ, ବୋପାକୁ ଡାକେ, ମଉସାକୁ ମାକୁ ଡାକୁଛୁ ଡାକେ, ମୋର କିଆଁ ଯାଇ ଆସେ।
ତୋର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ହଁ, ଆଉ କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି, କର ତୁହି କ୍ଷମା ଦୋଷ ମନା ଧାରା, କରିବୁ କରୁଣା ମା କିଞ୍ଚିତେ ମୋଠାର, ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା।
ଆଜ କଣ୍ଠେ ମୋର ବିଜେ କର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି।
ଘେନ ମୋର ଗୁହାରି, ଘେନ ମୋର ଗୁହାରି।
ନମୁଛି ପୟରେ ରଖ ଗୋସା କମରି, ନ କର ଗୋ ହେଳା ବୁଡୁଛି ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା।
ଆଜ ନ କାଟିବୁ ମୋର ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ।
ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ।
ଖାଉ ଫଳମୂଳ ପିଉ ଝରଣା ପାଣି, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ। ରୂପଟା ଦେଖିଲେ ତ ଲାଗେ ତାଟକା, ରୂପଟା ଦେଖିଲେ ତ ଲାଗେ ତାଟକା,
ହଉ ହଉ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ନାଇଁ ନାଇଁ।
ପଚାରିବା ଲୋକ ବାବୁ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଯ, କହିବାଟା କେତେ କଷ୍ଟ ମନ କୁହେ ଯ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି, ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ। ଚିପିଲି ମେଲିଲି ଆଙ୍ଗୁଳି ମାରିଲି, ସେଥିରୁ ବାବୁ ରସ ବାହାର କଲି, ତାହାକୁ ପୁଣି ଏବେ ଗ୍ରାସ କରିଲି। ଆରେ ନାଚ ଟଇ ଏ ଷୋଳ କଳା,
ହଁ।
ଏ ନାଟକ ମଧ୍ୟରୁ କହିଦେବି ପରା।
କହିଦିଅ।
ଆଉ ହାରମୋନି ବାଦକ ହାରମିନି ବଜାଇ ଆଖଡ଼ା ଶାଳେ ଗୀତ ଥାନ୍ତି ଗାଇ। ହାରମୋନି ଗୋଟି ସୁଟୁକେଶ ହେବ।
ଆଚ୍ଛା ଆଚ୍ଛା।
ଆରେ ବଟନ ଚିପିଲେ ହାରିମିନି ଉଠିବ, ଆଉ ବଟନ ଚିପିଲେ ହାରିମିନି ଉଠିବ।
ହେଇଥିବ।
ଫେନୁ ଗୋଟି ମେଲି ଦେବ ଜାଣ, ଫେନୁ ଗୋଟି ମେଲି ଦେବ ଜାଣ, ଆଙ୍ଗୁଡ଼ି ମାରିଲେ ବାଜିବ ତକ୍ଷଣ।
ହଁ ହଁ।
ଆଉ ଆଙ୍ଗୁଡ଼ି ମାରିଲେ ବାଜିବ ତକ୍ଷଣ, ସେଥିରୁ ଯୋଉ ସ୍ୱର ବାହାରିବ, ସେଥିରୁ ସଙ୍ଗୀତ ସ୍ୱର ବାହାରିବ। ତାକୁ ବାବୁରେ ତୁ ହିଁ ପାନ କରିଥିବ ଭାଇଆ।
ମାମୁଁ।
ଶୁଣେ।
କେଉଁଟା?
ନାଚ ସିନା ଆମର କେସିଓରେ ହେଇଯାଉଛି।
ହଉଛି ଆଜ୍ଞା।
ଅର୍ଗନ ଧରିକି ବଜେଇ ଦଉଛନ୍ତି।
ହଁ।
କିନ୍ତୁ ଆଖଡ଼ା କରିବାକୁ ହେଲା ହାରମିନିଟା ଦରକାର।
ହଁ, ହାରମିନି।
ଆଖଡ଼ା କେମିତି କରୁ ନହେଲେ?
ନାଇଁ, ହାରମିନି ନଥିଲେ ହଉଛି।
ଆଖଡ଼ା କରିବାକୁ ହାରମିନି ଦରକାର।
ହଁ।
ହେଲେ ଏବେ ତ ହାରମିନି ଆଉ ଆଗର ଭଳିଆ ଆସୁନି, ପେଡି ସିଷ୍ଟମ।
ହଁ।
ସବୁ ସୁଟକେସ ଆକା।
ସୁଟକେସ।
ସବୁ ସୁଟକେସ ଆକା।
ହଁ।
ହେଲେ ବଟନ ଦିଟା ଦିପଟେ ଥିବ।
ଆଜ୍ଞା ଆଜ୍ଞା।
ଚିପିଲେ ଏକା ହାରମିନିଟା ଉପରକୁ ଉଠିବ। ଚିପିଲି, ତାପରେ କଣ?
ମେଲିଲି।
ଫେନ୍ ଟାକୁ ମେଲିଲେ ଏକା ପବନଟା ଆସିବ।
ହଁ, ଯୋଉ ଝିକୁଛନ୍ତି ପଟ।
ହଁ, ଚିପିଲି, ବଟନ ଚିପିଲି, ହାରମିନି ଉଠିଲା। ମେଲିଲି, ଫେନ୍ ଟାକୁ ମେଲିଲି।
ହଁ।
ଆଙ୍ଗୁଡ଼ି ମାରିଲି।
ଆଙ୍ଗୁଡ଼ି ମାରିଲୁ।
ପିକ ଯାକକୁ ଆଙ୍ଗୁଡ଼ି ମାରିଲେ ଏକା ବାଜିବ।
ଆଉ ନହେଲେ ବାଜିବ କି?
ଆଙ୍ଗୁଡ଼ି ମାରିଲି।
ହଁ।
ସେଇଥିରୁ ବାହାରିଲା ରସ।
ରସ।
କୋଉ ରସ ବାହାରିଲା?
କୋଉ ରସ?
ସଙ୍ଗୀତ ରସ ବାହାରିଲା।
ହଁ।
ବୋଇଲେ ତୁ ଦେଖେ, ସଙ୍ଗୀତକୁ ଛାଡିକି ଦୁନିଆରେ କିଛି ହେଲେ ନାହିଁ।
କେଉଁଟା? ହଁ।
ଯେତେ ଆମର ପୂର୍ବ କାଳରେ ମୁନି ଋଷି ମାନେ ତପ କରୁଥିଲେ, ତାଙ୍କର ତପ ଭାଙ୍ଗିବାକୁ ଅନ୍ୟ କୌଣସି ମାଧ୍ୟମ ନଥିଲା।
ହଁ। ନଥିଲା।
କୌଣସି ଭୟ ଭୟାନକ ଅଣଚାଶ ପବନ ଚାରି ମେଘ ହେଲେ ମଧ୍ୟ ତପ ଭାଙ୍ଗି ପାରୁନଥିଲେ।
ନାଇଁ ନାଇଁ ନାଇଁ।
କିନ୍ତୁ ସଙ୍ଗୀତ ରସରେ ଯଦି ନର୍ତ୍ତକୀ ମାନେ ନାଚ କରିଦେବେ, ତାଙ୍କର ତପ ଭଗ୍ନ ହେଇଯିବ।
ହଁ। ଆଚ୍ଛା।
ତୁ ଦେଖୁଛୁ ପରା।
କଣ?
ଗୋଟେ ବେଶ୍ୟା ଜରତା ଏମିତି ସଙ୍ଗୀତ ବଜା ବଜେଇଲା, ଏତେ ବଡ ଋଷିକୁ ହିନାଇଲା।
ହଁ। ହଁ ହଁ ହଁ। ହଁ।
ସେମିତି ସଙ୍ଗୀତ ରସ ବାହାରିଲା କଣ ଆଙ୍ଗୁଠି ମାରିବାରୁ।
ଆଚ୍ଛା।
ତାକୁ ତୁ କଲୁ ଗ୍ରାସ, ଆଉ ପଇସାଟା କାଢେ ଆଉ।
କି ପଇସା? କୁଆଏ ପଇସା? କୁଆଏ ପଇସା?
50 ଟଙ୍କା ଦେବି ବୋଲି କହିଛୁ।
ହଁ।
50 ଟଙ୍କା ଦେବି ବୋଲି କହିଛୁ।
କାଉ ତତେ?
ହଁ।
ବୋପା ଥୋଇଛି ରେ ପୁଅ, ବୋପା ଥୋଇଛି, ତତେ ଦେଇ ପକେଇ।
ଅରେ 50 ଟଙ୍କା ଦେବି ବୋଲି କହିଲୁ ଏବେ।
ହଁ ହଁ, ବୁଝ ନା ବା।
କଣ?
ଆବୁଲ ଟାବୁଲ କହିଦେଲେ ମୁଁ ଆଗ 50 ଟଙ୍କା
ବୋଇଲେ ଏଟା ମହାପ୍ରଭୁ ଭାଇ, ଏଟା ଭୁଲ ହେଲା କେମିତି? କଣ ହେଇଛି ତାକୁ କଣ ନେଇ କହୁଛୁ ମତେ? ଆଁ? ଭୁଲ ହେଲା, ଚିପିଲି ହେଲାନି କି? ବଟନ ଚିପିଲି, ମେଲିଲି, ଫେନ୍ଟାକୁ ମେଲିଲି, ଆଙ୍ଗୁଡ଼ି ମାରିଲି, ପିକ ଯାକୁ ଆଙ୍ଗୁଡ଼ି ମାରିଲି, ତେରୁ ବାହାରିଲା ରସ, ସଙ୍ଗୀତ ରସ ବାହାରିଲା, ତାକୁ କଲୁ ତୁ ଗ୍ରାସ, କୋଉଠି ଆଉ ଭୁଲଟା ରହିଲା?
ଏ ପ୍ରଶ୍ନ ରହିଅଛି ବାପ ଅଖା ଭିତରେ କହୁ ପିଆଜ ଦର, କହିବାଟା ନହେଲା ତମର ଉତ୍ତର, କହିବାଟା ନହେଲା ତମର ଉତ୍ତର। ଅନ୍ୟ ଥିଲେ ମାମୁଁ ମତେ ଦବ ବୁଝାଇ, ଅନ୍ୟ ଥିଲେ ମାମୁଁ ମତେ ଦବ ବୁଝାଇ। ବସି ଶୁଣୁଛନ୍ତି ପରା ମୋ ବାପା ଭାଇ, ବସି ଶୁଣୁଛନ୍ତି ବାପା ମୋ ବାପା ଭାଇ। ଆମେ ନାଚୁଥିବା ଥେଇ ଥେଇ ବାଙ୍ଗିରି ତହିଁ, ଆଜି ନାଚୁଥିବା ଥେଇ ଥେଇ।
ଆରେ ଭାଇଆ, ହେଲେ ମୁଁ ଯୋଉ ହାରମିନଟା ବୋଲି କହିଲି, ଏଇଟା ତୋର ମନ ପାଇଲାନି?
ମାମୁଁ। ନାଇଁ।
ହାରମିନି ହବନି?
ହବନି।
ହବ?
ମୁଁ ହାରମିନି ପଚାରିଛି କଣ?
ହବ ଯେ ତୋ ମନ ପାଉନି କିରେ?
ନାଇଁ, ତୋର ହେଇକିରି ବଳିକି ଗଲାଣି, ମତେ ଅନ୍ତୁନି ଆଉ।
କାଇଁ, ତୁ କଣ ଜାଣିଛୁ କହ। ହଉ, ତୁ କଣ ପଚାରୁଛୁ କଣ?
ଆଁ?
ଆଉ ଉତ୍ତରଟା ଯଦି ମୁଁ ଠିକ କହୁଛି, ତୋ ପାଇଁ ହଉନି ବୋଲେ ତୁ ନହେଲେ କଣ ପଚାରୁଛୁ କହ, ଉତ୍ତରଟା କହ।
ମୁଁ କହିଲି, ମୁଁ ଟିକେ ଆଡ ରଖି ହେଲେ ବୁଝିପାରିନି।
ନାଇଁ।
ତୋର ସେତେ ଜ୍ଞାନ କାଇଁ ବୁଝୁ?
କୁଆଡୁ ମୁଁ ପାଇଛି କିରେ?
ତୁ ଆହୁରି ଜ୍ଞାନ ପାଇନୁ ମାମୁଁ।
ଏ ତୁ ଧୀର ରେ।
ମାମୁଁ।
ହଁ।
ପ୍ରଶ୍ନ ରହିଅଛି ଅଖା ଭିତରେ ବୋଲି କିଆଣ ବୁଝିଲୁ?
କଣ?
ଭୁଇଁ ଚଣା।
ଭୁଇଁ ଚଣା।
ଚଣା ମଞ୍ଜି ନାଇଁ ରେ?
ହଁ।
ଚଣାଟାକୁ ଚିପିଲି, ସେଟା ଚିପା ପଡିଲା ରେ।
ହଁ, ଚିପିଲି।
ଚିପିଲି, ମେଲିଲି, ଚିପିଲେ କିଆଣ ବାହାରିବ କି?
ହଁ।
ଚିପିଲି, ଦି ଆଙ୍ଗୁଠିରେ ମେଲିଲି।
ଚିପିଲି, ମେଲିଲି।
ମେଲିଲି।
ହଁ।
କଞ୍ଚା ଚଣା ହେଇଥିଲେ ସେ ଭିତରୁ ମଞ୍ଜି ବାହାରିବନି, ଆଙ୍ଗୁଠି ମାରିଲି, କାଢିଲି।
ହଁ, ଚଣାଟା ବାହାରିବନି, ଲାଗିଯାଇଥିବ। ଆଙ୍ଗୁଠି ମାରି କାଢିଲି।
କାଢିଲି।
ହଁ।
ତାଇରୁ ବାହାରିଲା ରସ।
ହଁ।
ତାଇରୁ କୋଉ ରସ ବାହାରୁଛି ଚଣା ଭିତରୁ?
ତେଲ ବାହାରିବ।
ହଁ, ଚଣା ତେଲ ବାହାରୁଛି।
ହଁ।
ଆମର ଦି ଭଣ ଚଣା କରାହେଇଥିଲା ଗତ ବର୍ଷ।
ହଁ।
ତାଇରୁ ସେଟା ଚଣା କେତେ ହବ ଥିଲା, କରାହେଲା ତେଲ।
ହଁ ହଁ ହଁ
ହେଲେ ସେଇଟା ତତେ ପଚାରିବା ପାଇଁ ଆଜି ମନେ ମନେ ଭାବିକିରି ଘରୁ।
ହଁ ହଁ
ହଁ, ଚିପିଲି, ମେଲିଲି, ଆଙ୍ଗୁଠି ମାରି କାଢିଲି, ତାଇରୁ ବାହାରିଲା ରସ, ତାକୁ ମୁଁ କଲି।
ହଁ।
ମେଟେ ନାଇଁ କିରେ?
ହଁ।
ଥଣ୍ଡା ନସମ ହେଇଯାଇଥିଲା ତ।
ହଁ।
ମୋ ମା କହିଲା, ବୋପାରେ, ଚଣା ତେଲ ଟିକେ ଘଷା ଘଷି ହେଇଯା, ପୋଷ ହବ, ପିଇଦେ।
ହଁ।
ପିଇ ଦେଇଥିଲି ତ ତତେ ସେଇଟା ପଚାରିଦେଲି। ଆଉ ପଇସା ଦେବି, ଯେତେ ପଇସା ଦେବି ନା, ଆହୁରି କହୁନୁ ମାପି ଦେଇ।
ବାଇଆ ତ ଗଲା, ଆଉ କଣ?
ହେଲା ନା ନାଇଁ ଆଜ୍ଞା? ଦେଖେ ଦେଖେ, ମୋ ପାର୍ଟି ଜୋର, ଆଉ ମୋ ପାର୍ଟି ଜୋର ରେ ପୁଅ। 50 ଟଙ୍କା ନେଇଯିବ କିଆ, ମାହାଳିଆ ପଡିଛି କିଆ?
ନାଇଁ, ହଉ, ଆଉ ତୋ କଥା ଆଉ ନହେଲେ ହାରମିନଟା କଣ ମୁଁ ତୋତେ ଭୁଲ କହିଥିଲି? ସେଇଟା ହେଇନି କି? ଚିପିନି, ବଟନ ଚିପିଛି, ମେଲିଛି, ଫେନ ମେଲିଛି, ଆଙ୍ଗୁଳି ମାରିଛି, ପିକ ଉପରେ ଆଙ୍ଗୁଳି ମାରିଛି, ତାଇରୁ ବାହାରିଲା ରସ, ସଙ୍ଗୀତ ରସ ବାହାରିଛି, ତାକୁ କଲୁ ଗ୍ରାସ।
ନାଇଁ ରେ।
ହେଲା, ତୁ ଯୋଉଟା ପଚାରୁଛୁ ସେଟା ତୁ ତ ବାଇଆ ଆଉ।
ନାଇଁ ମାମୁଁ, ତୋର ଏତେ ଜ୍ଞାନ ନଥିଲେ ତତେ ଖାଲିରେ ଦାରି ପିଲା ବେଲେ ଦେଖ।
ଏଇ ମୂର୍ଖ ପିଲା।
ନାଇଁ ରେ, ଦ୍ୱାରି ପିଲା ହେଲି ଖାଲିରେ କରିଦେଇକି ରେ, ଦ୍ୱାରି ଯାକ ପ୍ରେଜେଣ୍ଟ।
ହଉ, ଏଇଟା ମୋର ହେଲାନି ରେ।
ହଁ, ନାଇଁ, ଏଇଟା ହେଲାନି। 50 ଟଙ୍କା ନବୁ ଯଦି ଆଉ ଗୋଟେ ପଚାରିବି।